ଡ଼ମ୍ପିୟାର୍ଡରେ ପଡୁଛି ଡାଲମିଆ ସିମେଣ୍ଟକୁ ଆସୁଥିବା ବର୍ଜ୍ୟବସ୍ତୁ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍କୁ ଟ୍ରକ୍ ଯୋଗେ ଆସୁଥିବା ବର୍ଜ୍ୟବସ୍ତୁକୁ ଲିପଲୋଇ ନିକଟରେ ଥିବା ପୌରପାଳିକାର ଡ଼ମ୍ପିୟାର୍ଡରେ ପକାଇ ନିଆଁ ଲଗାଇ ଦେଇ ପଳାଉଥିଲେ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍କୁ ପ୍ରତ୍ୟେକ ଦିନ ଟ୍ରକ୍ରେ ବର୍ଜ୍ୟବସ୍ତୁ ଆସିଥାଏ। କିନ୍ତୁ କମ୍ପାନୀ କିଛି ବର୍ଜ୍ୟବସ୍ତୁକୁ ପ୍ରତ୍ୟାଖ୍ୟାନ କରିବାରୁ ଟ୍ରକ୍ ମାଲିକ ଉପାୟ ନ ପାଇ ସ୍ଥାନୀୟ କିଛି ଟ୍ରାନ୍ସପୋର୍ଟରକୁ ହାତ କରି ପୌରପାଳିକାର ଡ଼ମ୍ପିୟାର୍ଡରେ ପକାଉଛନ୍ତି। ପରିବେଶ ପ୍ରଦୂଷଣ ବଢ଼ୁଛି। ଏହା ରାଜଗାଙ୍ଗପୁର ପ୍ରବେଶ ପଥରେ ଥିବାରୁ ପଥଚାରୀମାନଙ୍କୁ ଯିବା ଆସିବା ବେଳେ ଦୁର୍ଗନ୍ଧ ହେଉଛି। କମ୍ପାନୀକୁ ଆସୁଥିବା ବର୍ଜ୍ୟବସ୍ତୁକୁ ପ୍ରତ୍ୟାଖ୍ୟାନ କରୁଥିବା ବେଳେ ଏହି ବର୍ଜ୍ୟବସ୍ତୁକୁ ନଷ୍ଟ କରିବା ପରିବର୍ତ୍ତେ ବାହାରକୁ ଛାଡ଼ି ଦେଉଛି, ଯାହାଫଳରେ ସହରରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। କମ୍ପାନୀରୁ ନିର୍ଗତ ହେଉଥିବା ବାୟୁ ପ୍ରଦୂଷଣରେ ସ୍ଥାନୀୟ ବାସିନ୍ଦାମାନେ ହନ୍ତସନ୍ତ ହେଉଥିବା ବେଳେ ଟ୍ରକ୍ ମାଲିକମାନେ ନିରୁପାୟ ହୋଇ ଡ଼ମ୍ପିୟାର୍ଡରେ ପକାଇ ନିଆଁ ଲଗାଇ ଦେଉଛନ୍ତି। କିଛିଦିନ ହେବ ବିଳମ୍ବିତ ରାତିରେ ଆବର୍ଜନା ଟ୍ରକ୍ ସବୁ ଆସି ପୌରପାଳିକା ଡ଼ମ୍ପିୟାର୍ଡରେ ପକାଇ ପଳାଉଛନ୍ତି। ଏଥିରେ କିଛି ସ୍ଥାନୀୟ ବାସିନ୍ଦାମାନେ ମୋଟା ଅଙ୍କର ଟଙ୍କା ନେଇ ଏପରି କାର୍ଯ୍ୟ କରୁଥିବାର ଅଭିଯୋଗ ଆସିଛି। ଆଜି 14 ଚକିଆ ଟ୍ରକ୍ OD 07 AG 1133 ଅପରାହ୍ନ ପ୍ରାୟ 4 ଘଟିକା ସମୟରେ କମ୍ପାନୀ ପରିସରରୁ ବାହାରି ଲିପଲୋଇ ନିକଟରେ ଥିବା ପୌରପାଳିକାର ଡ଼ମ୍ପିୟାର୍ଡରେ ପକାଇବା ପାଇଁ ଆସୁଥିଲା। ଏହି ଖବର ଜାଣିବା ପରେ କାଉନସିଲର ସୁଧୀର ଶାହ ଓ ପୌରପାଳିକା କର୍ମଚାରୀମାନେ ଆସି ଟ୍ରକ୍କୁ ବର୍ଜ୍ୟବସ୍ତୁ ପକାଇବାକୁ ଅଟକାଇଥିଲେ। କମ୍ପାନୀର କିଛି କର୍ମଚାରୀ ଏଠାରେ ପକାଇବା ପାଇଁ କହିଛନ୍ତି ବୋଲି ଟ୍ରକ୍ ଡ୍ରାଇଭର କହିଛନ୍ତି। ଟ୍ରକ୍କୁ ଅଟକ ରଖାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଟ୍ରକ୍କୁ ଛଡ଼ାଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, IGB news.